ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ସୌମିତ୍ରୀ। ଆର୍ ଆଜି ଆମେ ଆସିଛୁ ଗୋଟେ ଦଣ୍ଡ ଜଗତର ଜଣେ ଗୁରୁ ମଧୁସୂଦନ ଭଇ ଆଜ୍ଞା, ତାଙ୍କର ପାସ୍କେ ଆସିଛୁ। ସାର୍ ନମସ୍କାର।
ନମସ୍କାର।
ଭଲ ଅଛନ୍ ଆଜ୍ଞା?
ହଁ ଆଜ୍ଞା, ଭଲ ଅଛି।
ସବୁ ତ ଚାଲି ଯେନ୍ତା ଦୁଃଖେ ସୁଖେ।
ହଁ ଆଜ୍ଞା, ଦୁଃଖ ସୁଖ ଦୁନିଆ ତ ଆଜ୍ଞା।
ହଁ।
ସଂସାରେ ଯେତେକ ମାନସ କୁଟୁମ୍ବ ଲାଗି ଜାନ୍ତି ଜାଣିସ ଆଜ୍ଞା।
କୁଟୁମ୍ବ ଲାଗି ଏକା।
କିନ୍ତୁ ଆମେ ଯେନ୍ କୁଟୁମ୍ବ ଲାଗି ନାଚ ଯାଉଛୁ, ସେ ଚିନ୍ତାଟା ଆମେ ନାଇଁ କରିପାରବା। ମାୟା ମୋହ ସଂସାରରେ ପଡ଼ିକିରି ମାୟା କୁଟୁମ୍ବରେ ଆମର ଜୀବନଟା ଯାଉଛି।
ମାୟା କୁଟୁମ୍ବରେ ଯାଉଛି। ବୋଇଲେ ଆଜ୍ଞା, ଆପଣ ତ କୃଷ୍ଣ ରୋଲ୍ କରୁଛନ୍।
ହଁ।
ଆର୍ ଯେତେବେଲେ ମୁଇଁ ଗୋଟେ ଦର୍ଶକମାନଙ୍କୁ ଗୋଟେ ଆପଣଙ୍କର ଜିନିଷଟେ ଜଣାବାର୍ ଲାଗି ଚାହୁଁଛେ, ଯେତେବେଲେ ଆପଣ ଦୂତୀକେ ତ ଡାକସନ୍ ରାଧାପୁରକେ ଯିବାର୍ ଲାଗି, ତାପରେ ଆପଣ ରାଧାପୁରକେ ଯାଇସନ୍, କୁଞ୍ଜଘର ଯେନ୍ଟା ବୋଲୁଛନ୍। କୁଞ୍ଜଘର ଗଲେ ସେନେ କେନ୍ତା କେନ୍ତା କାଣା କାଣା କରସନ୍, କେନ୍ତି କେନ୍ତି ରାଧା ମାଇକୁ ପଚରା ପଚରି କରସନ୍, କେନ୍ତି ଡାକସନ୍, କେନ୍ତି ବୁଝାସନ୍, କାଣା କରସନ୍, ସେ ବିଷୟରେ ଟିକେ ଯଦି ଦୁଇ ପଦ ଶୁଣାତେ ଦର୍ଶକମାନଙ୍କୁ, ମୁଇଁ ବି ଖୁସି ହେତି ଆଜ୍ଞା, ଦର୍ଶକମାନେ ବି ଖୁସି ହେତେ, ଆଉ ରାଧା ମାଇ ବି ଖୁସି ହେତେ, ସେ ବି ଜାଣିପାରତେ।
ଠିକ୍ ଅଛି, ଶୁଣମା।
ଆଜ୍ଞା।
କିଛି କଥା ନାହିଁ, ଯେହେତୁ ଶୁଣବାର୍ ଲାଗି ଆପଣ ଚିନ୍ତା କରୁଛନ୍ତି, କାଣା ହେଲା?
ହଁ।
ତେଣୁ ପହଲା ଗୋଟେ ଶ୍ଲୋକଟେ ମୋର ଅଛି। ନିଶାନ୍ତେ ରାଧା ମୋହନ ଶୟନ କୁଞ୍ଜ ସଦନେ, ଶୋକ ସାରି ସୁପ୍ରଚେତା ସ୍ୱଚେତା ଗୋପୀ ସଦନମ। ଆହା, ହଇ କି ଗୋ ରାଧା ମାଇ, ରାଧା ମାଇ, ରାଧା ମାଇ। ତାପରେ କେନ୍ତା ବାବୁ ଢୁଲିଆ ଶୁଣବାର ନାହିଁ।
ହଁ, ଏଟା ଡାକିବେ ତାମାନେ।
ଡାକୁଛେ। ତାପରେ ମାଇ ତ ଶୋଇ ପଡ଼ିଛନ୍।
ଶୋଇ ପଡ଼ିଥିବେ ମାଇ ଘରେ ଥିଲେ।
କିମ୍ବା ଜାଣା ବି ହେଇଥାଉ, ଆମେ ତ ବାହାରେ ଅଛୁ।
ମାଇ ଘରେ ଶୀତ ହଉଥିଲେ ତ କମଲ ଉଡ଼ିକରି ଶୋଇଥିବେ ଆଜ୍ଞା।
ସେଟା ଠିକ କହୁଛ।
ହଁ, କମଲ ଉଡ଼ିକରି ଶୋଇବାର ବହୁତ ପସନ୍ଦ ମାଇ ଘରେ।
ହଁ।
ହଁ।
କେତେ ଶୋଇଛ କବାଟ ଦେଇ ଗୋ ମୋର ରାଧିକା ମାଇ। କେତେ ଶୋଇଛ କବାଟ ଦେଇ ଗୋ ମୋର ରାଧିକା ମାଇ। ମୁଇଁ ଆସିଛେ ନନ୍ଦର କହ୍ନାଇ ଗୋ, ଟାଟି ଦିଅ ଫିଟାଇ। ମୁଇଁ ଆସିଛେ ନନ୍ଦର କହ୍ନେଇ ଗୋ, ଟାଟି ଦିଅ ଫିଟାଇ। ତୁମ୍ଭ ଲାଗି ମାଇ ଘରେ ନାଇଁ ପାରିଲି ଶୋଇ, ତୁମ୍ଭ ଲାଗି ମାଇ ଘରେ ନାଇଁ ପାରିଲି ଶୋଇ। ମୁଇଁ ଡାକୁଛେ, ମୁଇଁ ଡାକୁଛେ ନନ୍ଦର କହ୍ନାଇ ଗୋ, ଉଠ ରାଧିକା ମାଇ। କେତେ ଶୋଇଛ କବାଟ ଦେଇ ଗୋ, ଉଠ ରାଧିକା ମାଇ। ଶ୍ରୀ ସତ୍ୟ ଯୁଗରେ ମାଇ ଲକ୍ଷ୍ମୀ ତୋର ନାମ, ତ୍ରେତୟା ଯୁଗରେ ସୀତା ତୁଇ, ମୁଇଁ ଥିଲି ତୋ ରାମ। ଶ୍ରୀ ସତ୍ୟ ଯୁଗରେ ମାଇ ଲକ୍ଷ୍ମୀ ତୋର ନାମ, ତ୍ରେତୟା ଯୁଗରେ ସୀତା ତୁଇ, ମୁଇଁ ଥିଲି ତୋ ରାମ। ପାତାଳକେ ଗଲା ବେଲେ କହିଥିଲୁ ତୁଇ, ହେତୁ କରି ପକା ମାଇ ଗୋ ମୋର ଚନ୍ଦରମା ମୁହିଁ। ସେଥିଲାଗି ମାଇ ମୁଇଁ ଆସିଅଛେ ଧାଇଁ, ସେଥିଲାଗି ମାଇ ମୁଇଁ ଆସିଅଛେ ଧାଇଁ। ଗୀତେ ଭୋଇ ପିଲା ଯେ ଲେଖଇ ଗୋ, ଉଠି ଦିଅ ଫିଟାଇ। କେତେ ନିଦରେ ପଡ଼ିଛ ଶୋଇ ଗୋ ମୋର ଚନ୍ଦ୍ରମା ମୁହିଁ। କେତେ କବାଟରେ କର ଦେଇ ଗୋ ଡାକୁଥିମି ମୁଇଁ ମାଇ। ଉଠି କବାଟ ଦିଅ ଫିଟାଇ ଗୋ ମୋର ଚନ୍ଦ୍ରମା ମୁହିଁ। ଏନ୍ତା କରି ଉଠାସୁଁ ଆମେ।
ବଢ଼ିଆ ଆଜ୍ଞା, କିନ୍ତୁ ଗୋଟେ କଥା।
ଆଜ୍ଞା।
ଆପଣ ଯେତେବେଳେ ଷ୍ଟେଜରେ ବାହାରି ପଡ଼ୁଥିବେ ତ ପୁରା ଲୋକ ଆପଣଙ୍କର ଆୱାଜ ତ ଆହାରୁ ବାହାରୁଥିବ ଆଜ୍ଞା। ଏଟା ନର୍ମାଲରେ ଆମେ ବସିଛୁ ଗୋଟେ ଜାଗାରେ, ଗୋଟେ ପାଖେ ଘର ଘୁରା ସବୁ ଅଛି ବୋଲି ଆପଣ ବି ଭଲସେ ଗାଇ ନାଇଁ ପାରବା।
ହଁ ଆଜ୍ଞା। ହଁ।
ଆପଣଙ୍କର କିନ୍ତୁ ଭଏସଟା ମାନବାକେ ପଡ଼ବା ଆଜ୍ଞା, ଲେଖା ମାନବାକେ ପଡ଼ବା।
ଆଜ୍ଞା।
ସବୁ କିଛି ମାନବାକେ ପଡ଼ବା।
ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା।
ଆଜ୍ଞା।
ଆପଣ ଆପଣ ମେନଲି ଲୋକଲୋଚନ ହେବାକେ ଗଲେ ୟୁଟ୍ୟୁବ୍ ହିଁ ଦରକାର।
ଦରକାର ଆଜ୍ଞା।
ବୁଝିଲେ?
ହଁ ଆଜ୍ଞା।
ୟୁଟ୍ୟୁବ୍ ହିଁ ଆପଣଙ୍କୁ ଲୋକଲୋଚନକେ ନେଇପାରବେ।
ଆଜ୍ଞା।
ସେଥିର୍ ଲାଗି ଭଲ୍, ସବୁ ଭଲ୍ ଆଜ୍ଞା। ଏନ୍ତା ଚାଲି ରହୁ ଆଉ ବଢ଼ିଆ ଅଛନ୍ ଆପଣ। ନମସ୍କାର।
ନମସ୍କାର।